ଦେଖ ଦେଖ, ଏଇଠି କେମିତି ଶୋଇଛି ଆଗ।
एक बार जोरदार तालियां तो बजनी चाहिए। ऐसा लग रहा है कि एनर्जी।
କୋଉଠି କୋଉଠି କ'ଣ କରିବାକୁ ଯାଉଛି ଦେଖନ୍ତୁ। ଏବେ ଲାଇଟ୍ଟା ବହୁତ ସୁନ୍ଦର ଡେକୋରେଟ୍ ହେଇଛି। ଏଥିରେ ଆପଣ ଦେଖନ୍ତୁ, ଆଉ ଆମେ କେମିତି ଯାଇକି ଜଲ୍ଦି ପହଞ୍ଚୁଛୁ, ତାପରେ ଆମେ ଦେଖି ନେବା କେମିତି ଦେଖାଯାଉଛି। ଏଇଠି ଦେଖନ୍ତୁ, ସିଏ ବି ଗାଡ଼ି ଚଲାଉଛନ୍ତି ଆଉ ତାଙ୍କର ଫ୍ରେଣ୍ଡ ଗୋଟେ ବି ପାଖରେ ବସିଛନ୍ତି। ଏଇଟା ହେଉଛି ଦମନ। ଦମନର ମାର୍କେଟ ବି ବହୁତ ବଡ଼। ଆୟୁଷ ବି ଦେଖନ୍ତୁ ଏନ୍ଜୟ କରୁଛି। ଆୟୁଷ, ହାଇ ବୋଲ। ଦେଖନ୍ତୁ, ଏଇଟା ଗୋଟେ ଚାଇନା ମାର୍କେଟ ଆଉ ବହୁତ ସୁନ୍ଦର ଜିନିଷ ଏଠି ମିଳେ।
ରାସ୍ତାରେ ଗଲାବେଳେ ଦେଖନ୍ତୁ ନା, କେଡ଼େ ସୁନ୍ଦର ଡେକୋରେଟ୍ ଲାଇଟ୍ ହେଇଛି। ୱାଓ, ବହୁତ ବଢ଼ିଆ ହେଇଛି ଆଉ ବହୁତ ସୁନ୍ଦର ଲାଗୁଛି, କାହିଁକି ନା ଏଇଠି ଗଣପତି ଏପର୍ଯ୍ୟନ୍ତ ବି ବସିଛନ୍ତି। ଦେଖନ୍ତୁ, ଏଇଠି ଗଣପତି ମେଢ଼ ଅଛି ଆଉ କେଡ଼େ ବଡ଼ ଗଣପତି ବାପା ହେଇଛନ୍ତି ଆଉ ମୂର୍ତ୍ତିଟି ବହୁତ ସୁନ୍ଦର ଲାଗୁଛି ନା। ଆଉ ତାପରେ ଏବେ ଦେଖନ୍ତୁ, ଆମେ ଧୀରେ ଧୀରେ ପହଞ୍ଚି ଗଲୁଣି। କେଉଁଠିକି ପହଞ୍ଚି ଗଲୁଣି, ଆପଣ ୱେଟ୍ କରନ୍ତୁ ଆଉ ଦେଖିବେ ଆମେ କେଉଁଠିକି ଯାଉଛୁ। ଆଉ ଏଇଟା ହେଉଛି ଆମର ଗୋଟେ ସୁନ୍ଦର ପ୍ଲେସ୍, ଆଉ ଯେଉଁଠିକି ଆପଣମାନେ କ୍ଲିପ୍ ଗୁଡ଼ାକ ଏନ୍ଜୟ କରିବେ।
ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଆମେ ଏବେ କେଉଁ ଜାଗାରେ ଅଛେ। ଏଇଟା ହେଉଛି ଆମର ଦମନ ବିଚ୍। ଆଉ ଏବେ ଆମେ ଚାଲନ୍ତୁ ଯିବା ଦମନର ମନସୁନ୍ ମେଳା ବୁଲିବା ପାଇଁ। ଆଉ ମେଳାର ଲୁକ୍ ଦେଖିବେ ଆଉ କେମିତି ମେଳା ଏଇଠି ବସୁଛି, କ'ଣ ହେଉଛି, ସବୁ ଜିନିଷ ଆପଣଙ୍କୁ ଡିଟେଲ୍ ଦେଖେଇବି। ଏବେ ଚାଲନ୍ତୁ ଦେଖିବା। ଏବେ ଦେଖିଲେ ନା ଆମେ ମାନେ କୋଉଠିକି ଯାଉଛୁ। ଆଉ ଏବେ ଦେଖନ୍ତୁ, ସେମାନେ କେତେ ସୁନ୍ଦର ଲାଇଟ୍ ଡେକୋରେଟ୍ କରିଛନ୍ତି। ଏବେ ଦେଖନ୍ତୁ, ଦେଖିଲେ, ଦେଖନ୍ତୁ କେତେ ସୁନ୍ଦର ଲାଇଟ୍ ଡେକୋରେଟ୍ ଦେଖନ୍ତୁ। ବାସ୍, ଏଇଠି ଏଇଟା ହେଉଛି ଗୋଟେ ଗେଷ୍ଟ ହାଉସ୍। ଆଉ ଏବେ ସାଉଣ୍ଡ ବହୁତ ଜୋରେ ଆସୁଛି, ମୁଁ ଆପଣଙ୍କୁ ପରେ ଭଏସ୍, ଏବେ ସାଉଣ୍ଡ ଆସୁଛି, ମୁଁ ଆପଣଙ୍କୁ ପରେ ଭଏସ୍ ରେକର୍ଡ଼ କହିଦେବି। ଏବେ ଚାଲନ୍ତୁ। ଦେଖ, ଗୋଟେ କୁକୁର ପଳେଇ ଆସିଲା। କୁକୁରମାନଙ୍କର ବି ମଜା। ଦେଖନ୍ତୁ କେତେ ସୁନ୍ଦର ହେଇଛି, ବ୍ୟୁଟିଫୁଲ। ଏବେ ଦେଖନ୍ତୁ, ଆମେ ପୁରା ପାଖକୁ ପଳେଇ ଆସିଲେ।
ଏଇଠି ମୋତେ ଭଏସ୍ରେ କିଛି କହିବାକୁ ପଡ଼ିଲା, କାହିଁକି ନା ବହୁତ ଜୋରରେ ସାଉଣ୍ଡ ହେଉଥିଲା, ସେଇଥିପାଇଁ। ଆଉ ଦେଖନ୍ତୁ କ୍ଲିପ୍ ଗୁଡ଼ାକ ଆଉ ଆପଣ ଏନ୍ଜୟ କରନ୍ତୁ, କେଡ଼େ ସୁନ୍ଦର ହେଇଛି। ଆଉ ଯେଉଁମାନେ ଗୀତ ଗାଇବାକୁ ଆସିଥିଲେ, ସେମାନେ କେଡ଼େ ସୁନ୍ଦର ଗାଉଛନ୍ତି, ଆପଣ
एक बार जोरदार तालियां तो बजनी चाहिए। ऐसा लग रहा है कि एनर्जी।
ବହୁତ ସୁନ୍ଦର ଗଛ ଆଉ ଏଇଟା ବହୁତ ପୁରୁଣା। ଏଇଠି ଗୋଟେ ମନ୍ଦିର ବି ଅଛି। ଚାଲନ୍ତୁ, ପ୍ରଥମେ ଆଗ ମେଳା ବୁଲି ନେବା।
ଏଇଠି ଦେଖନ୍ତୁ ନା, ଏଇ ଦୁଇ ଜଣ ଏତେ ସୁନ୍ଦର ଗୀତ ଗାଉଥିଲେ ନା, ମାନେ ଯେମିତି ଇଚ୍ଛା ହେଉଥିଲା ରାତି ସାରା ପୁରା ବସିକି ଶୁଣିବା ପାଇଁ। କିନ୍ତୁ ଆମେମାନେ ତ ଯାଇଥିଲୁ ସେ କିଛି ସମୟ ଟାଇମ୍ କାଟିବା ପାଇଁ। ଆଉ ଏଇଠି ବହୁତ ଏନ୍ଜୟ ହେଲା ଆଉ ବହୁତ ସାରା ଲୋକ ବି ଆସିଥିଲେ। ଆଉ ଏତେ ବଢ଼ିଆ ସେମାନେ ଗାଉଥାନ୍ତି ନା, ଜମାରୁ ଉଠିବାକୁ ଇଚ୍ଛା ହେଉନଥାଏ। ଆଉ କ'ଣ କରିବା, ଉଠିବାକୁ ତ ପଡ଼ିବ, ଯିବାକୁ ପଡ଼ିବ। ଘରକୁ ଗଲେ ପୁଣି ସକାଳୁ ପୁଅ ସ୍କୁଲ ଯିବ, ସବୁକିଛି ତ ମ୍ୟାନେଜ୍ କରିବାକୁ ପଡ଼ିବ। ଆଉ ସେଥିପାଇଁ ଆମେମାନେ ଶୁଣିଲୁ। ଆପଣମାନଙ୍କୁ ମୁଁ ଭାବିଲି ନାହିଁ, ମୁଁ ତ ଏନ୍ଜୟ କରୁଛି, ମୋର ତ ଆପଣମାନେ ଫ୍ୟାମିଲି ମେମ୍ବର, ଆପଣମାନଙ୍କୁ ଟିକେ ଶୁଣେଇ ଦିଏ। ଆଉ ଆପଣମାନେ ବି କ୍ଲିପ୍ ସବୁ ଦେଖିକି ଜାଣିପାରୁଥିବେ କେତେ ଏନ୍ଜୟ ସମସ୍ତେ କରୁଛନ୍ତି। ଆଉ ଆପଣମାନେ ବି ନିଶ୍ଚୟ ଏନ୍ଜୟ କରନ୍ତୁ। ଆଉ ମୋ ଛୁଆ ତ ବହୁତ ଏନ୍ଜୟ କଲା। ଆଉ ଆମେମାନେ ସମସ୍ତେ ଏନ୍ଜୟ କରିକି ଫେରିଲା ବେଳକୁ ବହୁତ ଲେଟ୍ ହେଇଯାଇଥିଲା। ଆପଣମାନେ ଦେଖନ୍ତୁ ଆଉ ନିଜେ ବି ଏନ୍ଜୟ କରନ୍ତୁ।
तक आप लोग को जैसी भी परफॉर्मेंस लगी, तब तक आप हमारे सिंगर्स के लिए तालियां तो बजाएंगे, उसके बाद ही वो आएंगे। मुझे पीछे से कंप्लेन आ रही है कि वो एक से बढ़कर एक परफॉर्मेंस आपको दे रहे हैं, पर आप लोग तो कोई भी तालियां नहीं बजा रहे उनके लिए। थोड़ा शोर तो मचाइए, थोड़ा जोश तो दिखाइए, पीपल ऑफ दमन।
ମୁଁ ମୋ ପୁଅକୁ କହୁଥିଲି ଚାଲ ଯିବା, କିନ୍ତୁ ମୋ ପୁଅ କହିଲା ନାଇଁ ମୁଁ ଯିବିନି, ରୁହ ଟିକେ ଠିଆ ହୁଅ ଦେଖିବା। ଆଉ ଆପଣମାନେ ବି ଦେଖିକି ଏନ୍ଜୟ ଲାଗୁଛି ନା? ଆମକୁ ତ ବହୁତ ଏନ୍ଜୟ ଲାଗୁଥିଲା। ଏବେ ଦେଖନ୍ତୁ ନା ମୋ ପୁଅ କେମିତି ଚିଲଉଛି, ଆପଣମାନେ ଦେଖନ୍ତୁ।
ଏବେ ଦେଖିଲେ ନା, ଆମେ ମାନେ ବୁଲିକି ପଳେଇ ଆସିଲୁ। ଆଉ ପୁଅ ମୋର ଦେଖନ୍ତୁ ଚାଲିଛି।
ଭୂତ ଲାଗେ ଆଜି କିଛି ମେକଅପ୍, ବିନା ମେକଅପ୍ରେ ଆସିছে।
ଦେଖ, ଆଜି ପଡ଼ିଲେ ହାବୁଡ଼ରେ। ଆମେ ସମସ୍ତେ ଏଠି ଆସୁଛନ୍ତି। ଆଉ କ'ଣ, ଇଏ ଗୋଟେ ସାଙ୍ଗ। ଆଉ କ'ଣ ଭୂତ ବଢ଼ିଆ ଦେଖାଯାଉଛି, ଦେଖିଲେ ଭଲ ଦେଖାଯାଉଛନ୍ତି ନା? ଇଏ ବହୁତ ସୁନ୍ଦର ଦେଖାଯାଉଛନ୍ତି ନା? ହଁ, ୟାଙ୍କ ବିଷୟରେ କମେଣ୍ଟ କରିବ ହେଲା। ଇଏ ବହୁତ ସୁନ୍ଦର ଦେଖାଯାଉଛନ୍ତି।
ଭୂତ ଭଳିଆ ବିନା ମେକଅପ୍ରେ ଆସିছে।
ହେଲା। ଆଉ କ'ଣ, ଚାଲ। ଏଇଠି ବାଟରେ ସାଙ୍ଗଟେ ମିଳିଗଲେ। ଆଉ ଏବେ ଆମେ ଚାଲ ଯିବା। ଆଉ କ'ଣ କହିବି, ଏତିକି। ଆଉ ଭଲ ଲାଗିଲା, ଆପଣମାନେ ବି ଦେଖନ୍ତୁ, ଦେଖିକି ଏନ୍ଜୟ କରିବେ। ଆଉ କେମିତି ଲାଗିଲା ନିଶ୍ଚୟ କହିବେ। ଆଉ ବ୍ୟାକଅପ୍ରେ ମୁଁ ଦେଖି ନିଅନ୍ତୁ, ଏଇଟା ହେଉଛି ଦମନ ବିଚ୍ର ଲୁକ୍। ଦେଖନ୍ତୁ, ଏ ତ ରାତି ହେଇଗଲାଣି, ଆମେ ଆଉ କ'ଣ ମୁଁ ତମକୁ ଦେଖେଇବି ଦମନର। ଏଇ ଭିତରଟା ହେଉଛି ଏଣ୍ଟ୍ରି, ଏଇ ଭିତରଟା ଏଣ୍ଟ୍ରି। ଏଇଠି ଆମର ମେଳା ହେଉଥିଲା। ଆଉ ଚାଲନ୍ତୁ, ଆମର ସେଇଠି ଗାଡ଼ି ପାର୍କିଂ ହେଇଛି। ଆମେ ଏବେ ସରିଲା, ମୁଁ ଆପଣମାନେ ଦେଖିବେ, ଦେଖି ସାରିଲା ପରେ ଲାଷ୍ଟକୁ ନିଶ୍ଚୟ କହିବେ ଭଲ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ବି ଦେବେ। ଆଉ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଲେଖିକି କହିବେ। ରହିଲି, till then bye bye, thank you. ଦେଖ ଦେଖ ଦେଖ, ଏଇଠି ଶୋଇଛି ଆଗ।
ଏବେ ଆମେ ମେଳା ବୁଲି ସାରି ଦମନରେ ଜଣେ ଫ୍ରେଣ୍ଡ ଅଛନ୍ତି, ତାଙ୍କ ଘରକୁ ଟିକେ ଆସିଛୁ ଦେଖା କରିବା ପାଇଁ। ଆଉ ସେଇଠି ଦେଖା କରି ପୁଣି ଆମେ ଘରକୁ ଫେରିଯିବୁ।
ମଉସାଙ୍କ ଟିକେ ନେଇ ଆସିବା। ମଉସା ଏଇଠି ତଳେ ବସିଛନ୍ତି, ଦେଖ। ମଉସା, କ'ଣ କହିବ?
କ'ଣ କହିବି ମା, ବସିବା ଆଉ।
ଆଉ କୁହ, ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କହିଦେଲ ଟିକେ।
ଭିଡ଼ିଓକୁ ବହୁତ ସପୋର୍ଟ କରେ ଆଉ ତୁମ ଭିଡ଼ିଓ ଭାରି ଭଲ ଲାଗୁଛି ଦେଖିବା ପାଇଁ।
ଭଲ ଲାଗୁଛି। ଆଉ କ'ଣ ରୋଷେଇ କରୁଛ?
ପନିର, ମଟର ପନିର ଚାଲିଛି।
ଭାଉଜ ମଟର ପନିର କରିଛନ୍ତି। ଆଉ ଦେଖ, ଗୋଟେ ନେଇଯିବା, ଟେଷ୍ଟ କରିଦେବା। ଦେଖ, ବଢ଼ିଆ ହେଇଛି। ଦେଖ, ଏବେ ଆମର ଆଜି ଖାଇବା ଏଇଆ କରିଛନ୍ତି ପନିର। ପୁଅ ମୋର ଛାଡ଼ିକି ଗଲା, ଏଇଟା ହେଇଗଲା। ଦେଖ, ଏଇଠି ଖାଇ ବସିଛନ୍ତି ପିଲା। ଦେଖ, ସେଇଠି ବସି ଖାଉଛି। ଆୟୁଷ ମୋର ଖାଇକି ଚକୋଲେଟ୍ ଖାଉଛି। ଇଏ ଗୋଟେ ଦେଖନ୍ତୁ।
ତମଟାକୁ ଆଗ ରଖିବି।
ଏବେ ଆମେ ବୁଲି ସାରି ଆସିକି ତାଙ୍କ ଘରେ ପହଞ୍ଚି ଯାଇଥିଲୁ, ସାଙ୍ଗ ଘରେ। ଆଉ ସେଇଠି ଆମେ ଟିକେ ଖାଇବା ପିଇବା ସାରି ନେଲୁ। ଆଉ ଏବେ ଦେଖନ୍ତୁ, ତାଙ୍କ ଘରେ ମଉସା ଆସିଛନ୍ତି, ତାଙ୍କ ମୁହଁରେ ଏବେ ଶୁଣନ୍ତୁ।